ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ କହିବି। ଓଡିଶା ଭାସ୍କର ଯେଉଁ ପ୍ରୋଗ୍ରାମଟା କରୁଛି, ଆପଣ ବିଶ୍ୱାସ କରିବେ, ମୁଁ ଭାବୁଥିଲି ମୋତେ ଡାକିବେ କି ନାହିଁ, କାହିଁକିନା ଆପଣଙ୍କର ପ୍ରୋଗ୍ରାମ ଏଇଟା ଗୋଟେ, ଆପଣଙ୍କୁ କ'ଣ କହିବି, କିଛି କହିବା ପାଇଁ ମୋ ପାଇଁ ଭାଷା ନାହିଁ। ମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ ହୁଏ ଆଉ ଯେଉଁଥିରେ ଶହୀଦ ପରିବାରମାନଙ୍କୁ ଆମେ ଆଣିକି ସେମାନଙ୍କୁ ସମ୍ମାନିତ କରିଥାଉ। ଏଇଟା ଆପଣ ଓଡ଼ିଶାରେ ବୋଧେ ମୁଁ ଭାବୁଛି କେହି କରୁନଥିବେ, ଯାହା ଓଡିଶା ଭାସ୍କର ଚିନ୍ତା କରେ ଶହୀଦ ପରିବାରମାନଙ୍କୁ ଆଣି, ମାନେ ତାଙ୍କୁ ଆଉ ଗୋଟେ ପରିବାର ସହିତ ମିଶାଇଥାଏ। ଆଉ ମୁଁ ନିଜେ ଦେଖିଛି ସେମାନଙ୍କ ଆଖିରେ ଯେଉଁ ଖୁସିର ଲୁହ ଥାଏ। ଆଉ ଏମିତି ଅନେକ, ମୁଁ ଆଶା କରୁଛି ଅନେକ ଯେଉଁମାନେ ସବୁ ମିଡ଼ିଆ ଅର୍ଗାନାଇଜ୍ କରନ୍ତି, ସେମାନେ ମଧ୍ୟ ଆଣିକି ଏମିତି ଶହୀଦ ପରିବାରମାନଙ୍କୁ ଏନକରେଜ୍ କରନ୍ତୁ, କାରଣ ତାଙ୍କ ସାଙ୍ଗରେ ଆମେ ଅଛୁ ବୋଲିକି ଓଡିଶା ଭାସ୍କର ସବୁବେଳେ, ଆପଣ ପ୍ରତ୍ୟେକ ବର୍ଷ ଦେଖିବେ, ଯେତେବେଳେ ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ ଆସେ, ସେ ଶହୀଦ ପରିବାରମାନଙ୍କ ସହିତ ସବୁବେଳେ ଥାଏ। ମାନେ ଯେଉଁ କହନ୍ତି 365 ଦିନ ତାଙ୍କ ସହିତ ଥାଏ ବୋଲି ଆମେ ତାଙ୍କ ସହିତ ଆମେ ବାଛି ପାରିଥାଉ, ମାନେ ଆମେ ତାଙ୍କ ଦୁଃଖ ସହିତ ଜାଣିଥାଉ। ତେଣୁକରି ଆଶା କରୁଛି ଯେତେବେଳେ ବି ଓଡିଶା ଭାସ୍କର ଆମର ଓଡିଶା ମାଟି ପାଇଁ, କାରଣ ଆପଣଙ୍କର ଶହୀଦ ପରିବାର ମାନେ ଓଡିଶା ମାଟି ପାଇଁ ଲଢ଼ୁଛନ୍ତି, ଆଉ ସେଇ ହିସାବରେ ଓଡିଶା ମାଟିର କଥା ଓଡିଶା ଭାସ୍କର ରଖୁ, ଓଡ଼ିଆ ଲୋକଙ୍କର ସ୍ୱର ହଉ, ଯାହା ସରକାର ପାଖେ ପହଞ୍ଚିବ। ସ୍ୱାଧୀନତା ଦିବସରେ ଆମେ ସମସ୍ତେ କହୁ, ସ୍ୱାଧୀନତାକୁ ଆମେ ଅନୁଭବ କରିବା, "सारे जहाँ से अच्छा हिंदुस्तान हमारा"। ସେମିତି ଓଡ଼ିଶାରେ ସବୁବେଳେ ଆମର ଓଡିଶା ଭାସ୍କର ଓଡ଼ିଆ ଲୋକଙ୍କର ସ୍ୱର ହୋଇକି ରହୁ, ଓଡ଼ିଆର ହକ୍ ପାଇଁ ସରକାର ପାଖରେ ଲଢ଼େଇ କରୁ। ଜୟ ହିନ୍ଦ। ସେମାନଙ୍କୁ ସବୁବେଳେ କହିବି, ତାଙ୍କ ପାଖରେ ଆମେ ଅଛୁ। ଯେତେବେଳେ ଆପଣ ମନେ ରଖିଥିବେ, ଆଜି ଆମେ ସୁରକ୍ଷିତ ଅଛୁ, ମୋ ପୁଅ ସୁରକ୍ଷିତ ଅଛି, ଆପଣମାନେ ସୁରକ୍ଷିତ ଅଛୁ, କେବଳ ସେଇ ଶହୀଦ ଭାଇ ଭଉଣୀମାନଙ୍କ ପାଇଁ। ତେଣୁକରି ସେଇ ପରିବାର ପ୍ରତି ଯେଉଁମାନେ ସବୁ ନିଜର ମାନେ ପୁଅକୁ ଉତ୍ସର୍ଗ କରିଦେଉଛନ୍ତି ଆମର ଭାରତ ମାତାଙ୍କ ପାଖରେ, ତ ସେମାନଙ୍କ ପାଇଁ ଆମେ ଏତିକି, ଆମେ ସବୁବେଳେ ତାଙ୍କର ସୁଖ ଦୁଃଖରେ ଯେମିତି ଆମେ ପରିବାର ହେଇଗଲୁ, ଯେତେବେଳେ ସିଏ ଆମ ପରିବାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ନିଜ ଜୀବନକୁ ବଳିଦାନ ଦେଉଛନ୍ତି, ତ୍ୟାଗ ଦେଉଛନ୍ତି, ତ ତାଙ୍କ ପାଇଁ ଆମର ଯାହା ହେଇପାରିବ, ଆଉ ସେଇ ପରିବାର ତରଫରୁ ଆମେ ସବୁବେଳେ, ଯେମିତି ଆପଣ ଛୋଟ ଛୋଟ ପ୍ରୟାସ କରୁଛନ୍ତି, ଆମେ ସମସ୍ତେ ଯଦି ଗୋଟେ ପ୍ରୟାସ କରିବା, ଗୋଟେ ପ୍ରୟାସ ଗୋଟେ ବଡ଼ ଶକ୍ତି ହେଇଯିବ। ତେଣୁକରି ଆପଣଙ୍କର ପ୍ରୟାସ, ଆମର ପ୍ରୟାସରେ ଆମେ ତାଙ୍କ ପରିବାରକୁ କେବେ ଏକୁଟିଆ ଅନୁଭବ କରିବାକୁ ଦେବାନି। ସବୁବେଳେ ଆମେ ତାଙ୍କ ପାଖରେ ଅଛୁ। ସେଇ ଶହୀଦ ପରିବାରମାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆପଣଙ୍କ ସେଇ ଯେଉଁ ଏତେ ବଡ଼ ହୃଦୟରେ ଆପଣ ଭାରତ ମାତା ପାଖରେ ଛାଡ଼ୁଛନ୍ତି।